ଉପନିର୍ବାଚନ ଦୁଇଟି ଆସନରେ ହେବାକୁ ଯାଉଛି। ଗୋଟିଏ ହେଉଛି ତିର୍ତ୍ତୋଲ ଏବଂ ଅନ୍ୟଟି ହେଉଛି ବାଲେଶ୍ୱର ସଦର। ଏ ଦୁଇ ଆସନ ଗୋଟିଏ ବିଜୁ ଜନତା ଦଳ ହାତରେ ଥିଲା ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ହାତରେ ଥିଲା। ଦୁଇ ଆସନ ଖାଲି ପଡୁଛି ଦୁଇ ବିଧାୟକଙ୍କର ମୃତ୍ୟୁ ପରେ। ପ୍ରଶ୍ନ ଉଠୁଛି, ଏହି ଆସନରୁ ଟିକେଟ କିଏ ପାଇବ? ବିଜେପି ଏବଂ କଂଗ୍ରେସ ପରେ ଯଦି କେଉଁ ଦଳ ଉପରେ ସବୁଠାରୁ ବେଶୀ ନଜର ରହୁଛି, ତାହା ହେଉଛି ବିଜୁ ଜନତା ଦଳ। କାହିଁକି ଏ ପ୍ରସଙ୍ଗ ଉଠାଯାଉଛି? କାରଣ ଉଭୟ ଆସନରେ ଟିକେଟ ଦାବିଦାର ବହୁ ଅଧିକ ନେତାମାନେ ରହିଛନ୍ତି। ବାଲେଶ୍ୱର ସଦର ଯାହା ପୂର୍ବରୁ ବିଜୁ ଜନତା ଦଳ ହାତରେ ଥିଲା, 2019ରେ ତାହା ବିଜେପି ହାତକୁ ଆସିଥିଲା। ତିର୍ତ୍ତୋଲ ବିଜେଡି ହାତରେ ଥିଲା, ବିଜେଡି ହାତରେ ମଧ୍ୟ ରହିଲା। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଏହି ଦୁଇ ଆସନରେ ନିଜର ଦବଦବା ଜାହିର କରିବା ପାଇଁ ସ୍ଥାନୀୟ ନେତା ଉଦ୍ୟମ ଆରମ୍ଭ କରୁଛନ୍ତି। ଏହି ଉଦ୍ୟମ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ଟିକେଟ ଦେବା ପାଇଁ ଉଦ୍ୟମ କରିବା କଥା କୁହାଯାଉ ବା ନିଜ ପାଇଁ ଦାବିଦାର ଉପସ୍ଥାପନ କରିବା କଥା କୁହାଯାଉ। ବାଲେଶ୍ୱର ସଦରକୁ ଆସିବା। ବାଲେଶ୍ୱର ସଦରରେ ଆଜିର ଦିନରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେଠି ହାରିଥିବା ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସ, ଯେ ଗୋଟିଏ ସମୟରେ ଏଠୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ଏ ଦୁଇ ଜଣଙ୍କ ଭିତରୁ ଟିକେଟ କିଏ ପାଇବ ନା ତୃତୀୟ ଲୋକ ସାମ୍ନାକୁ ଆସିବେ? ଗୋଟେ ଶବ୍ଦ ଆମେ ଉଚ୍ଚାରଣ କରୁଛୁ, ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି। ଯେତେବେଳେ ଟିକେଟ ପାଇବା ପାଇଁ ବହୁ ଲୋକ ଆଶାବାଦୀ ହୋଇ ରହିଯାଆନ୍ତି, ସେତେବେଳେ ମୁଖିଆଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି ହୋଇଯାଏ ଯେ ଟିକେଟ କାହାକୁ ଦେବେ। ବାଲେଶ୍ୱର ସଦର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ? ଦ୍ୱନ୍ଦ୍ୱ ଭିତରେ ରହିଛି ଦଳର ପ୍ରାର୍ଥୀ ଚୟନ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା ଚର୍ଚ୍ଚା କରାଯାଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ବୁଝାମଣା ପାଇଁ ବାଲେଶ୍ୱରରେ 3 ଦିନ ହେଲାଣି ଡେରା ପକାଉଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା। ଏହାରି ଭିତରେ ରବୀନ୍ଦ୍ର ଜେନା କହିଛନ୍ତି, ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ ପ୍ରଚାର କରିବେ। ଲଢ଼ିବେ ନାହିଁ, ଇଏ ଗୋଟିଏ ଚିରାଚରିତ ଶବ୍ଦ, କିନ୍ତୁ ପ୍ରଶ୍ନ ଉଠୁଛି, ଟିକେଟକୁ ନେଇ ଆଶାବାଦୀ ଅଛନ୍ତି କି ନାହିଁ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା, କାରଣ ବଡ଼ ଦିଗଟି ଆସୁଛି। ବିଜୁ ଜନତା ଦଳକୁ ଟିକେଟ ସିଲେକ୍ସନ କରିବା ବା ଟିକେଟ ଚୟନ କରିବା ସବୁଠାରୁ ବଡ଼ କଷ୍ଟକର ବ୍ୟାପାର କି? ବାଲେଶ୍ୱର ସଦର କଥା କୁହାଯାଉ ବା ତିର୍ତ୍ତୋଲ କଥା କୁହାଯାଉ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ଆପଣଙ୍କ ଦଳରେ ବର୍ତ୍ତମାନ?
ଦଳ ପ୍ରସ୍ତୁତ। ଯେତେବେଳେ ବି ନିର୍ବାଚନ ହବ, ଯେହେତୁ ରାଉଣ୍ଡ ଦ କ୍ଲକ୍ ଆମର ଆକ୍ଟିଭିଟି ଚାଲିଥାଏ, ଦଳ ସଦାବେଳେ ପ୍ରସ୍ତୁତ ଥାଏ। ନିର୍ବାଚନର ତାରିଖ ଘୋଷଣା ହେଇନାହିଁ, କିନ୍ତୁ ଯୋଉ ସମୟରେ ଅନ୍ୟ ଦଳମାନେ ପ୍ରସ୍ତୁତି ନେଉଛନ୍ତି କିମ୍ବା ମାନସ ମନ୍ଥନ କରୁଛନ୍ତି, ଆମେ ସେତେବେଳକୁ ଫିଲ୍ଡରେ ଯାଇକିରି ଆମର ଯୋଉ ଫୋକସ ଏରିଆ ଯୋଉଟା, ତା ଉପରେ କାମ ଆରମ୍ଭ କଲୁ।
ଆପଣଙ୍କ ଦଳ ସାମ୍ନା କରୁଛି ଅସନ୍ତୋଷର, ଆପଣଙ୍କ ଦଳ ସାମ୍ନା କରୁଛି ଆହ୍ୱାନର।
ଆପଣ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ଧର ତିର୍ତ୍ତୋଲରେ ଆମର ମିନିମମ୍ ମାର୍ଜିନ ପ୍ରାୟତଃ ରହିଛି 40,000 ଉପରକୁ। ଆମର ଗୋଟେ ସଲିଡ ଷ୍ଟ୍ରେନ୍ଥର ସହ ଆମେ ବିଗତ ଚାରୋଟି ନିର୍ବାଚନ ଯଦି ଆପଣ ଦେଖିବେ, ଏକତରଫା କହିବାଟା ଠିକ ହବ ନାହିଁ, କିନ୍ତୁ ଆମେ ଏକତରଫା ଭାବେ ଜିତି ଜିତିକିରି ଯାଉଛୁ। ଇଭେନ ବାଲେଶ୍ୱର ସଦରରେ ବି ଆମର ଏ ନିର୍ବାଚନ 2019 ନିର୍ବାଚନ ପୂର୍ବ ତିନିଟି ନିର୍ବାଚନ ଆପଣ ଦେଖିବେ, ଆମେ ଜିତି ଜିତିକିରି ଆସିଛୁ। ଏ ଯୋଉ ଲାଷ୍ଟ ନିର୍ବାଚନରେ ବି ମାର୍ଜିନ ଥିଲା ମାତ୍ର 10-13 ହଜାର ମାର୍ଜିନ ଆମର ଥିଲା ସେଠି। ଏ ଯୋଉ ପ୍ରକାର ପ୍ରସ୍ତୁତି ଅଛି, ମୋର ତ ବିଶ୍ୱାସ ଯେ ଆମର ଯୋଉ ନେତୃତ୍ୱ ଏବଂ ଯୋଉ ଫୋକସରେ ଆମେ କାମ କରୁଛୁ, ସେ ଯିଏ ବି ପ୍ରାର୍ଥୀ ହଉ, ଆପଣ ଗୋଟେ
ଏକ୍ଜାକ୍ଟଲି, ପ୍ରାର୍ଥୀ, ମୁଁ ସାର୍ ସେଇଟାକୁ ହିଁ ମୂଳ ଫୋକସ୍ କରିବାକୁ ଚାହୁଁଛି ଯେ ମୁଁ ଯୋଉ ୱାର୍ଡ ଶବ୍ଦଟି ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ବହୁତ ନେତା ଅଛନ୍ତି, ଆପଣଙ୍କ ଦଳ ରାଉଣ୍ଡ ଦି କ୍ଲକ୍ ପ୍ରସ୍ତୁତି କରେ, ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ୟମ କରେ, ଲୋକମାନଙ୍କ ପାଖକୁ ପହଞ୍ଚୁଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆପଣ ଟିକେଟ ଦେବାଟା ହେଉଛି ସବୁଠୁ ବଡ଼ କଷ୍ଟକର ବ୍ୟାପାର ଆପଣଙ୍କ ଦଳ ପାଇଁ।
ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି, ଜେନେରାଲ ଇଲେକ୍ସନ ହଉ କି ଯେତେ ବାଇ ଇଲେକ୍ସନ ହେଇଛି, ସବୁଠାରୁ ଶୃଙ୍ଖଳିତ ଢଙ୍ଗରେ ଯଦି କୋଉ ଦଳ ଯେକୌଣସି ପ୍ରାର୍ଥୀ, ଆମର ଯୋଉ ପ୍ରାର୍ଥୀ ସିଲେକ୍ସନ ସିଷ୍ଟମ, ଯାହାର ଫାଇନାଲ ସେ ଅଛି ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ, ଗୋଟେ ଟିମ୍ ନିର୍ଦ୍ଦିଷ୍ଟ ଭାବେ। ଆପଣ ଦେଖନ୍ତୁ ବାଲେଶ୍ୱରର କଥା, ବାଲେଶ୍ୱର ସଦରର କଥା, ବର୍ତ୍ତମାନ ଆପଣ ତ ଭଲ ଭାବେ ତା ଉପରେ ଆଇଡିଆ ଅଛି। ବର୍ତ୍ତମାନ ଆଗ ଯୋଉମାନେ ମେଜର ଦାୟିତ୍ୱରେ ଅଛନ୍ତି, ସେ ଅଲରେଡି ବସିଗଲେଣି। ଇଭେନ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଦାୟିତ୍ୱ ମଧ୍ୟ ବଣ୍ଟା ହେଇଗଲାଣି। ସେଠି କର୍ମକର୍ତ୍ତା, ବ୍ଲକ ଚେୟାରମ୍ୟାନ, ବିଭିନ୍ନ ୱିଙ୍ଗର ଲୋକ, ଆମର ଯିଏ ଯୁବ ହେଲେ, ଛାତ୍ର ହେଲେ, ଆମେ ଇଣ୍ଟରାକ୍ଟ କରିକିରି ଆମେ ପଲ୍ସଟା ଆଗ ଆମର ଯୋଉ ଡାଇରେକ୍ଟ ଯୋଉ ଗ୍ରାସରୁଟ ରୁ ନବା ଦରକାର, ଆମେ ସେଇଟା ନେଇ ସାରିଲୁ।
ସେସବୁ ଠିକ ଅଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଉଦ୍ୟମ ଆପଣମାନେ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଯେତେବେଳେ ପର୍ଯ୍ୟବେକ୍ଷକ ବସୁଛନ୍ତି, ତାଙ୍କ ସାମ୍ନାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ନେତାମାନେ ସିଧାସଳଖ ଭାବରେ ଯଦିଓ ଖୋଲାଖୋଲି ଗଣମାଧ୍ୟମ ସାମ୍ନାରେ କହୁନାହାନ୍ତି, କିନ୍ତୁ ଗଣମାଧ୍ୟମ କ୍ୟାମେରା ପଛରେ ଯେଉଁ ଉକ୍ତି ଗୁଡ଼ିକ ରଖୁଛନ୍ତି, ସେଇ ଉକ୍ତି ମଧ୍ୟ ଆମେ ଜାଣିବାକୁ ପାଉଛୁ। ସୋ କ୍ୱେଶ୍ଚିନ୍ ଉଠୁଛି, ଆଜିର ଦିନରେ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନର କଥା ଆସିବ, ସେତେବେଳେ ଆପଣଙ୍କ ଦଳ ସବୁଠୁ ବଡ଼ ଆହ୍ୱାନର ସାମ୍ନା କରିବ। କାରଣ ତିର୍ତ୍ତୋଲରେ ବି ଦେଖନ୍ତୁ, ତିର୍ତ୍ତୋଲରେ ଯେତେବେଳେ କର୍ମୀ ସମ୍ମିଳନୀ କରାଯାଉଥିଲା, ସେତେବେଳେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ଆପଣଙ୍କ ଦଳର ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ କର୍ମୀଙ୍କ ଭିତରେ ଗଣ୍ଡଗୋଳ ହେଉଛି, ନେତାଙ୍କ ଉପରେ ପ୍ରଶ୍ନ ଉଠୁଛି। ସୋ କ୍ୱେଶ୍ଚିନ୍ ହେଉଛି, ଏଇ ଟିକେଟ ବାଣ୍ଟିବା ସବୁଠୁ କଷ୍ଟକର ବ୍ୟାପାର କି?
ବିଲକୁଲ ପ୍ରୋବ୍ଲେମ ହବ ନାହିଁ।
ବିଲକୁଲ ପ୍ରୋବ୍ଲେମ ହବ ନାହିଁ। ତାର ପ୍ରଥମ କାରଣ ହେଉଛି ଆମର ଗୋଟେ ଡିସିପ୍ଲିନ୍ଡ ଦଳ। ଆମର ଡିସିପ୍ଲିନ ଦଳ କାହିଁକି କହୁଛି, ଆପଣ ସେଇ ତିର୍ତ୍ତୋଲ କଥା କହୁଛନ୍ତି, ସୁନ୍ଦର ଭାବେ ତାର ଯୋଉ ନେତୃତ୍ୱ ଡିସାଇଡ କରାଯାଇଛି, ଯୋଉମାନେ ଫୋକସ କରିବେ, that is clear. ବୈଠକି ହେଇଛି। ମନେ ରଖନ୍ତୁ, ଅବିଭକ୍ତ ଜଗତସିଂହପୁର ଗୋଟେ ପିଢି ପରିବର୍ତ୍ତନ ହଉଛି। ଯୋଉମାନେ ଆଗରୁ ଟ୍ରାଡିସନାଲି ସିନିୟର ଲିଡର୍ସ ଥିଲେ, ସେ ସିନିୟର ଲିଡର୍ସ ଯାଇକିରି ଦଳର ଯେହେତୁ ଖସଡା ପ୍ରସ୍ତୁତ ଅଛି, ଦଳର ଷ୍ଟ୍ରେନ୍ଥ ଅଛି, ନୂଆ ପିଢି ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି। ଆଶାୟୀ ହବାଟା ସ୍ୱାଭାବିକ। କାହାର ଆଶାୟୀ କେତେବେଳେ ବଢନ୍ତି?
କିନ୍ତୁ ଆଶାୟୀ ଆହ୍ୱାନ ଆପଣଙ୍କ ଦଳ ପାଇଁ ତିଆରି କରୁଛନ୍ତି।
ଆହ୍ୱାନ ବିଲକୁଲ ନାହିଁ। କାହିଁକି? ଆଶାୟୀ ଯୋଉ ମିନିମମ୍ ହବା ଦରକାର, ତାର କାରଣ କଣ? ଆମେ କନସିକ୍ୟୁଟିଭଲି ପରଫରମାନ୍ସ ଆମର ଭଲ ହେଇକିରି ଅଛି।
ମୋର straight question, ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସ।
ପ୍ରାର୍ଥୀ ବୁଝୁଛନ୍ତି ସ୍ୱୟଂ ବାବୁ, ଖାଲି ଗୋଟେ ମିନିଟ, ଗୋଟେ ମିନିଟ। ପ୍ରାର୍ଥୀ ଜାଣୁଛନ୍ତି ଯେ ମୁଁ ଯଦି ନିର୍ଦ୍ଦିଷ୍ଟ ଭାବେ ମୋ ଦଳ ପାଇଁ କାମ କରୁଛି କିମ୍ବା ଏଇ ଦଳରେ ମୁଁ ଅଛି, ତାହେଲେ ମତେ ସୁବିଧା ହବ। କାହିଁକି ଲୋକଙ୍କର ଆସ୍ଥାଭାଜନ ଏଇ ଦଳ ଅଛି। ଭୋଟ ଲୋକେ ଦଉଛନ୍ତି ନବୀନ ପଟ୍ଟନାୟକକୁ, ଭୋଟ ଲୋକେ ଦଉଛନ୍ତି ଆମ ଦଳକୁ। ତ ସେତେବେଳେ ଯୋଉ ଲୋକଟି ମାଇଣ୍ଡସେଟ କରୁଛି ଯେ ମୁଁ ପ୍ରାର୍ଥୀ ହେବି, ସିଏ କୋଉ ଦଳର ଭାୟାବିଲିଟି ବେଶୀ ସେଇଟା ଦେଖୁଛି।
2019ରେ ଆପଣଙ୍କ ଦଳ ଟିକେଟ ଦେଇଥିଲା ଜୀବନ ପ୍ରଦୀପ ଦାସକୁ। ତା ପୂର୍ବରୁ ମଧ୍ୟ ସେ ଲଗାତାର ଭାବରେ ସେଠୁ ଜିତି ଆସୁଥିଲେ। 2019ରେ ସାଂସଦ ଯିଏ ଥିଲେ ରବୀନ୍ଦ୍ର ଜେନା, ସେ ପରାଜିତ ହେଲେ, ଯାହାଙ୍କର ଘର ଆସୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ସେ ଆଶାବାଦୀ ହବା ସ୍ୱାଭାବିକ କଥା, ଜଣେ ନେତାଙ୍କର ଉଚ୍ଚାକାଂକ୍ଷା ରହିବାର ସ୍ୱାଭାବିକ କଥା ଅଛି ରାଜନୀତିରେ ଆଗକୁ ବଢିବା। ଜୀବନ ପ୍ରଦୀପ ଦାସଙ୍କ କଥା କୁହାଯାଉଛି। ତ ମୋର କ୍ୱେଶ୍ଚିନ୍ ହଉଛି, ନେତାଙ୍କ ଭିତରେ ଆପଣ ବାଲାନ୍ସ କେମିତି ରଖୁଛନ୍ତି?
କିଛି ସେଠି ବଢିଆ ବାଲାନ୍ସ ହବ। ଜୀବନ ପ୍ରଦୀପ ଦାସ ଏବେ ବି ଯୋଉ ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ଓଭରଅଲ ଯଦି ସେ ବାଲେଶ୍ୱର ସଦରରେ ଯଦି ଦାୟିତ୍ୱ ଦିଆହେଲା ଅନନ୍ତ ଦାସକୁ, ସେଠି ଜୀବନ ପ୍ରଦୀପ ଦାସ ଯେହେତୁ ସେ ଲୋକାଲ ଏରିଆରୁ ଠିଆ ହେଇଥିଲେ ଆଉ ଭାରି କମ ମାର୍ଜିନରେ, କମ ମାର୍ଜିନରେ ସେଠି ପ୍ରୋବ୍ଲେମ ହେଇଥିଲା, ସେଇଥିପାଇଁ ସେ ଗ୍ରାସରୁଟରେ ରହିଲେ। ଆଉ ମନେ ରଖିଥାନ୍ତୁ, ଶ୍ରୀ ଆର କେ ଜେନା ଜଣେ ଆସେଟ୍, ସଦାବେଳେ ଦଳ ପାଇଁ ସେ ଜଣେ ଆସେଟ୍। ଲାଷ୍ଟ ନିର୍ବାଚନ ତାଙ୍କର ବି ଭାରି ମାଇନର, ଯେତେବେଳେ ମେମ୍ବର ଅଫ the parliament ଇଲେକ୍ସନରେ ଏକଦମ ମାଇନର ମାର୍ଜିନ ଥିଲା ସେଠି, ସିଏ ଦଳ ପାଇଁ ଆସେଟ୍। ଏବଂ ଆପଣ ଏଇଟା ମନେ ରଖିଥାନ୍ତୁ, ଆମ ଦଳର ପ୍ରାର୍ଥୀ ଜିତିବାରେ ତାଙ୍କର ରୋଲ ବହୁତ ରହିବ।
କିନ୍ତୁ ଆପଣ ଏହା ମଧ୍ୟ ଶ୍ରୀଯୁକ୍ତ ଲେନିନ ମହାନ୍ତି ସ୍ୱୀକାର କରିବେ କି ନାହିଁ, ଟିକେଟ ଡିଷ୍ଟ୍ରିବ୍ୟୁସନରେ 2019ର ଚିତ୍ର ଆମେ ଦେଖିବାକୁ ପାଇଥିଲୁ, ଯୋଉଠି କସରତ ଅନେକ କିଛି କରାଯାଇଥିଲା ପର୍ଟିକୁଲାର କିଛି କନଷ୍ଟିଚୁଏନ୍ସି ପାଇଁ, ଆଉ ସେଇ କନଷ୍ଟିଚୁଏନ୍ସିର ସ୍ଥିତି ଯାହା ଥିଲା, କିଛି ଲୋକ ଅସନ୍ତୁଷ୍ଟ ହେବେ, କିଛି ଲୋକ ଟିକେଟ ପାଇବେ, କିଛି ଲୋକ ଟିକେଟ ପାଇବେ ନାହିଁ। ଆଜିର ଦିନରେ ସମାନ ସ୍ଥିତି ଅଛି। ଆପଣ ତିର୍ତ୍ତୋଲ ଦେଖନ୍ତୁ, ରାଜଶ୍ରୀ ମଲ୍ଲିକ ସେଠୁ ନିର୍ବାଚିତ ହେଉଥିଲେ, ତାଙ୍କୁ ଜଗତସିଂହପୁର ଲୋକସଭା ଆସନ ଦିଆଗଲା, ସେ ଲୋକସଭା ଆସନକୁ ଗଲେ। ସ୍ୱାଭାବିକ ଭାବରେ ସେ ଆଶାବାଦୀ ରହିବା ଉଚିତ ଯେ ଯେଉଁ ତିର୍ତ୍ତୋଲ ଆସନରୁ ସେ ଜିତୁଥିଲେ ତାର ପକଡ଼ ତାଙ୍କ ହାତରେ ରହିବା ଦରକାର। ସମସ୍ତେ ଜାଣିଛନ୍ତି ବିଷ୍ଣୁ ଦାସଙ୍କ ସହିତ ତାଙ୍କର ରାଜନୈତିକ ଅପଡ଼, ସେ କଥା ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି। ତେଣୁ କର୍ମୀଙ୍କ ଭିତରେ ଗଣ୍ଡଗୋଳ, ଶୀର୍ଷସ୍ତର ନେତାଙ୍କ ଭିତରେ ମତାନ୍ତର, ଶୀର୍ଷସ୍ତର ନେତାଙ୍କ ଭିତରେ ଟିକେଟ ପାଇଁ ଆଶାବାଦୀ ରହିବା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ବିଜେଡି ଏମିତି ସିଚୁଏସନକୁ ସାମ୍ନା କରୁଛି।
ମୁଁ ଆପଣଙ୍କର ତିନିଟି ଯାକ ଉକ୍ତିକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। କର୍ମୀଙ୍କ ଭିତରେ ଗଣ୍ଡଗୋଳ ନାହିଁ, ticket ପାଇଁ ମତାନ୍ତର ନାହିଁ।
ଆମେ ଦେଖୁଛୁ visual
ଆପଣ ଶୁଣନ୍ତୁ, ଦୁଇଟି କି ତିନୋଟି ଲୋକଙ୍କ ପାଇଁ ଯଦି ପ୍ରସ୍ତାବକ ହେଇକିରି ଲୋକ ଆସିଲେ, ନ୍ୟାଚୁରାଲି ପ୍ରତ୍ୟେକ ଲୋକ ତାଙ୍କ ଲୋକଙ୍କ ପାଇଁ କହିବେ। ଆପଣ ଗୋଟେ ସୁନ୍ଦର ଜିନିଷଟେ ଦେଖନ୍ତୁ, ରାଜଶ୍ରୀ ମ୍ୟାଡମ ଯୋଉ ଜିତିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଷ୍ଣୁ ଦାସ ଯୋଉ ଜିତିଲେ, ଦି ଜଣଙ୍କର ମାର୍ଜିନ 40,000। ୟା ଦେହରେ ଷ୍ଟ୍ରେନ୍ଥ କାହାର? ଷ୍ଟ୍ରେନ୍ଥ ଦଳର, ଷ୍ଟ୍ରେନ୍ଥ ନେତୃତ୍ୱର, ଷ୍ଟ୍ରେନ୍ଥ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେଇଥିପାଇଁ
ତ ଆପଣ କହୁଛନ୍ତି ବିଜେଡି ଯାହାକୁ ଟିକେଟ ଦେବ ସେଠି ଅସନ୍ତୁଷ୍ଟ ରହିବ ନାହିଁ।
ବିଜେଡି ଯାହାକୁ ଟିକେଟ ଦବ, ଆପଣ ମାନେ ମୁଁ ବାରମ୍ବାର କହୁଛି, ଆମର ଗୋଟେ ଡିସିପ୍ଲିନ ପାର୍ଟି। ଆପଣ ଯୋଉ କହିଲେ ଲାଷ୍ଟ ଇଲେକ୍ସନ କଥା, ମୁଁ ଟିକେ ଖାଲି ଚୁମ୍ବକରେ ସାରୁଛି। ଲାଷ୍ଟ ଇଲେକ୍ସନ ଆମ ପାଇଁ ପଞ୍ଚମ ଥର ଆମେ ଲଢୁଛୁ। ଆମେ ଯେତେବେଳେ ଲଢୁଛୁ, ଲୋକଙ୍କର ସେ ସମୟରେ ବି ଆଶା ଆକାଂକ୍ଷା ଥିଲା ଯେ ଆମେ ଯଦି ବିଜେଡି ସାଙ୍ଗରେ ରହିବୁ, ଆମ ଏରିଆ ପାଇଁ ଭଲ କାମ କରିପାରିବୁ।
ଶୀତଲ ମହାନ୍ତି, ମୁଁ କେବଳ ଆଜି ଗୋଟିଏ କଥା ଆମର ଅତି ସହଜରେ ହଜମ ହେଲା ନାହିଁ, ଯେତେବେଳେ ରବୀନ୍ଦ୍ର ଜେନା ଯିଏ 14ରୁ 19 ସାଂସଦ ହିସାବରେ ନିର୍ବାଚିତ ହେଲେ, ସେ ଆଜି ଗଣମାଧ୍ୟମ ସାମ୍ନାରେ ଉକ୍ତି ରଖିଦେଲେ ଯେ ସେ କେବେ ବି ଆଉ ଭୋଟ ମାଗିବା ପାଇଁ ଲୋକଙ୍କ ହାତ ପାଖକୁ ଯିବେ ନାହିଁ। ଇଏ ଗୋଟେ ଦର୍ଶାଉଛି କି ସେ ଅସନ୍ତୁଷ୍ଟ ଅଛନ୍ତି।
ଶୁଣନ୍ତୁ, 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 ଗୋଟେ ପରିବାରରେ ଆମେ ସମସ୍ତେ, ଏଇଟା ଶୁଣନ୍ତୁ, ଧର ଗତ ଦାୟିତ୍ୱ କାହାକୁ କଣ ଦିଆଯିବ ନେତୃତ୍ୱ ଡିସାଇଡ କରିବେ। ଗତକାଲି ଧର କିଛି ଲୋକଙ୍କୁ ସଦରର କିଛି ଏରିଆ ଏବଂ ଜିଲ୍ଲା ପରିଷଦ ହିସାବରେ ଡିଭାଇଡ କରାଗଲା।
କିନ୍ତୁ ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା।
ଶୁଣନ୍ତୁ, ସେଇଟା କିଛି ପ୍ରେସର ପରିକଳ୍ପନା। ଆଜି ଯୋଉଥିପାଇଁ ସେ ନିଜେ ଏ ଷ୍ଟେଟମେଣ୍ଟ ଯୋଉ ଦେଇଛନ୍ତି, ୟା ପୂର୍ବରୁ ଶ୍ରୀ ଆର କେ ଜେନା କ୍ୟାଟେଗୋରିକାଲି କହିଛନ୍ତି ମୁଁ ଦଳ ଛାଡିକିରି ଯିବି ନାହିଁ।
ଠିକ ଅଛି, ନଜର ରହିବ ଟିକେଟ ଡିଷ୍ଟ୍ରିବ୍ୟୁସନ ପରବର୍ତ୍ତୀର ସ୍ଥିତି ଗୁଡ଼ିକ କଣ ଅଛି। ଧନ୍ୟବାଦ ଶୀତଲ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଥିବାରୁ।